ଥିଲ?
ଗାଡ଼ିରେ ଯିବୁନି?
ପୁଅ ଦେହ ଭଲ ହେଇଗଲା, ଭଲ। ଆଉ ଅଦା ରସୁଣ ପେଷ୍ଟ ଗୋଳେଇକି ଘାଣ୍ଟି ସାରିଲାଣି। ୱାଓ, ତରକାରୀ ଫୁଟିଗଲା, ବଢ଼ିଆ ବାସ୍ନା ଅଛି। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଦେହ ବି ମୋର ଭଲ ହେଇଛି, ମାନେ ପୁରା ଭଲ ହେଇନି, ତଥାପି ଭଲ ଅଛି। ମୁଁ ତ ଆଉ ଧଇଁ ସଇଁ ହେଉନି, କଥା କହିପାରୁଛି। ଆଉ ପୁଅ ଏବେ ଉଠି ଖାଇ ପିଇ ଖେଳୁଛି, ଆସିଲେ ଶୋଇବ। 9ଟା ହେଇଗଲା ନା। ଆଉ ବାପା ଆସି ବ୍ରସ୍ କରୁଛନ୍ତି, ବୋଉ ବାରିଆଡ଼େ ଭାତ ବସେଇବାକୁ ଯାଉଛନ୍ତି ଚୁଲିରେ। ଆଉ ରୁଟି ହେରିକା ତ ହେଇଯାଇଛି, ମୁଁ କରିଦେଇଛି, ବାପା ଖାଇବେ। ଆଉ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ଫାର୍ମର କୁକୁଡ଼ା ଆସିବାର ଅଛି, ମାନେ କୁକୁଡ଼ା ଉଠୁଛି ତ, ବଡ଼ ହେଇଗଲାଣି। ଆଉ ସେଥିରୁ ଗୋଟେ କୁକୁଡ଼ା ବାପା ଆଣିକି ଆସିବେ। ଆଣିଲେ ଯିବେ ନେଇକି ପଠାଣ ପାଖକୁ କାଟିବାକୁ। ଆଉ ଆଣିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖେଇବି। କୁକୁଡ଼ା ଯଦି ଘରକୁ ନେଇକି ଆସିବେ ତାହେଲେ ମୁଁ ଦେଖେଇବି। ହଉ, ଚାଲନ୍ତୁ। ବାପା ଆଜି ବି ରୋଷେଇ କରିବେ ଚୁଲିରେ ଚିକେନ୍ ତରକାରୀ। ବାପା କେମିତି କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ବାଏ। ଆସୁନୁ, ଆସୁନୁ, ଶୋଇବୁନି?
ଶୋଇବୁନି? ହଁ, ଯିବ ଶୋଇବ। ଚାଲା ଚାଲା ଚାଲା। ଦେଖୁନୁ, ଉଠିକି ଉଠି ଯାଉଛି। ଉଠା ଉଠା ତାକୁ, ସେଠି ଉଠିକି ଯାଉଛି।
କ'ଣ ତୁ ସିଠି ଉଠିକି ଆସୁଛୁ?
ଫଟାଫଟ ପଳଉଛି ବେ।
ଇଲୋ ମାଲୋ, ଆସିଗଲି ଡଗ ଡଗ ହେଇକି ଚାଲିକି। କୋଉଠି ଥିଲ?
ଗାଡ଼ିରେ ଯିବୁନି? ଗାଡ଼ିରେ ଯିବୁନି? ଆସେ। ହଁ।
ଏ ବୋଉ, ତୁ ଚଢି ପାରିବୁ? ତୁ ଚଢି ପାରିବୁ?
ଆବେ ଆଜି ପଳେଇ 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 କଥା
ଆଉ ଯିବନି?
ଯିବୁନି ତ? ହଉ ହଉ, ଯାଉଛି।
ସେ ଭିଡ଼ିଓ କରୁଛି, ଦେଖୁନୁ, ସେ ଭିଡ଼ିଓ କରୁଛି।
ଚଢ ଚଢ ଚଢ।
ନଙ୍ଗଳା କରିକି।
ହାଇ, ଗୁଡ୍ ମର୍ଣ୍ଣିଂ। କହୁନା ଜୟ। ହାଇ ମାମା, ମାଉଛ ମାମା, କିସି କରିଦିଅ ମାମା, କିସି କରିଦିଅ ମାମା। ମାଇଲ ଆଉଁସ କିସି। କଗଲି ମଗଲି ମୁକ୍ସ କରିଦିଅ ମାମାର। କଗଲି ମଗଲି। ତୋ ତିଥ୍ କାଇଁ? ତିଥ୍ କାଇଁ? ବ୍ରଶି କରୁଛ ସେଥିରେ? ପୁଅ ଦେହ ଭଲ ହେଇଗଲା? ଭଲ ହେଇନି? ହାମୁ ଖାଇଛ? ମାମା ହାମୁ ଦେଇନି ତମକୁ? ହଉ ଚାଲ, ହଉ ଯାଉଛି, ଏବେ ତାକୁ ଶୁଆଇ ଦଉଛି। ବାଏ। ଭାତ ଆମର ହେଇଗଲାଣି। ଏଇଠି ଏନିକା ଆମର ଚିକେନ୍ ହବ। ବାପା ନେଇକି ଆସିଲେ, ଚିକେନ୍ ହବ। ବାଇଗଣ ପଡ଼ୁଛି ସବୁ ଆଉ ଟମାଟୋ ପୋଡ଼ା ହବ ଟି। ଏବେ ଚିକେନ୍ ଆସିଗଲା। ବାପା ଗୋଟା ଆଇଲେନି, ବାପା ସେଇଆଡ଼ୁ ଆଇଲେ, କାଟିକି ନେଇକି ଆଇଲେ ଏଠି। ଆଉ ହେଇଛି, କାଟିକି ନେଇକି ଆଇଲେ। ଯାଉଛି ତାକୁ ଧୁଆ ଧୁଇ କରିବି, ଧୋଇ ଦେଇକି ମ୍ୟାରିନେଟ୍ କରି ରଖିଦେବି। ଲୁଣ ହଳଦୀ ହେରିକା ପକେଇକି ମ୍ୟାରିନେଟ୍ କରିକି ରଖିଦେବି। ଚିକେନ୍ ଦେହରେ ହଳଦୀ ଆଉ ଲୁଣ ଆଉ ଅଦା ରସୁଣ ପେଷ୍ଟ ଗୋଳେଇକି ଥୋଇଦେବି ମ୍ୟାରିନେଟ୍ କରିକି, ତାପରେ ତରକାରୀ ହେବ। ଆଉ।
କ'ଣ ହେଲା? ପିଆଜ ସବୁ ମୁଁ ପନିକିରେ କାଟୁଛି। ଆଉ ସବୁ ଦେଶୀ ହେବ, ମାନେ ସବୁ ଚୁଲିରେ ହେବ ଚିକେନ୍। ପିଆଜ ପନିକିରେ କାଟିବି। ନୂଆ ପନିକିଟା ହେଇଛି, ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା, ଟିକେ କାଟିଦେବା। ଆଉ ପିଆଜ ପନିକି, ତାପରେ ଅଦା ରସୁଣ ଶିଳରେ ବାଟିବି। ହଉ, ବାଟି କାଟିଦିଏ। ହଉ, ଏବେ ପିଆଜ କଟା ହେଇଗଲା। ଆଉ ଏଠି ପିଆଜ କାଟି ଦେଇଛି। ଯାଉଛି ଏବେ ଅଦା ରସୁଣଟା ବାଟିଦେବି। ମୋର ଆଖିରେ ପୁରା ଲୁହ ଛଳ ଛଳ ହେଇକି ହେଉଛି ଲୁହ। ହଉ, ଏବେ ଯାଉଛି ଅଦା ରସୁଣ ବାଟିଦେବି। ବାଟି ସାରିଲା ପରେ ବାପା ଆସିଲେ ତରକାରୀ କରିବି। ଆଉ ଏଇଠି ଏଇନା ଅଦା ରସୁଣ ବାଟିଦେବି। ଏଇଟା ହେଲା ଆମ ଶିଳ। ଏଠି କେବଳ ବୋଉ ବାଟନ୍ତି, ମୁଁ ଏ ପୁଆ ବି ଧରିପାରେନି। ତଥାପି ଆଜି ବାଟିଦେବା। ଆଉ ବୋଉ ବାଟି ଦେଇଥାନ୍ତେ ଯେ, ବୋଉ ପୁଅକୁ ଶୁଆଉଛନ୍ତି, ମୁଁ ଯାଉଛି ଏଠି ବାଟିଦେବି। ହଉ, ମୁଣ୍ଡରେ ମାରିଛନ୍ତି। ହଉ, ଆମ ଷ୍ଟାର୍ଟ ହେଇଗଲା ଚିକେନ୍ ତରକାରୀ। ବାପା କଲେଣି ଏଠି, କ'ଣ କେମିତି କରିବେ ମୁଁ ଦେଖାଉଛି। ପିଆଜ ସେପଟେ ରଖ।
ବଟା ମସଲା।
ବଟା ମସଲା ଏଠି ରଖିଛି। ଚିନି ପଡ଼ିଗଲା। ସବୁ ଗରମ ମସଲା ପଡ଼ିଗଲା। ବାପା ଆମର ଭଲ ରୋଷେଇ। ବାପା, ତମେ ଭୋଜି ଭାତ କଲେ ତମେ ରୋଷେଇ କର?
ହୁଁ।
ତମ ସାଙ୍ଗସାଥି?
ହଁ, ସାଙ୍ଗସାଥି କଣ, ମୁଁ ତ ରୋଷେଇ କରୁଥିଲି।
ହଁ। ତମର ବ୍ୟାଚ୍ ଫିଷ୍ଟ ହେରିକା ହୁଏ, ତମେ କରୁଥିବ?
ହୁଁ, ବ୍ୟାଚ୍ ମୁଁ କେତେ ବାହାଘର।
ପିଆଜ ସରିଗଲା, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଅଦା ରସୁଣ ଅଳ୍ପ ପଡ଼ିଛି, ଆଉ ଅଳ୍ପ ମୁଁ ଚିକେନରେ ପକେଇଛି। ପକେଇକି ଗୋଳେଇକି ରଖିଛି ନା, ସେଥିପାଇଁ ଅଳ୍ପ ପଡ଼ିଛି। ତାର ଆମର ଏଠି କୁକୁରଟା ଶୋଇଛି।
କୋଉଠି?
ଏଇଆ।
ସେ ତାଙ୍କର କୁକୁର।
ତାଙ୍କର ତ ଛେଳି ଅଛି।
ଛେଳି, କୁକୁର, ଗାଈ ତାଙ୍କର ସବୁ ଅଛି।
ଲଙ୍କା ଚୁନା ପକେଇଦେବି?
ହୁଁ।
କେତିକି କୁହ?
ହଁ, ସେତିକି ରାଗ ହେଇଯିବ।
ସେତିକି?
ଆଉ ଟିକେ ଦେ, ରାଗ ପାଇବ। ହଁ।
ମସଲା ହେଇଗଲା ତ ଟମାଟୋ ପକେଇଦେଲି।
ହଁ, ହଉ। ଟମାଟୋ ପଡ଼ିଗଲା ଏବେ। ଲୁଣ ପକେଇଛ ବାପା?
ନା।
ପକେଇଦଉନ।
ଲୁଣ ପଡ଼ିବ ଯେ, ଆଉ ଟିକେ ପାଣି ଆଣିଛି, ପାଣି
ହଉ। ହଁ, ସେତିକି ସେତିକି।
ସ୍ୱାଦ ଅନୁସାରେ ଲୁଣ ଦିଆ ହେଇଗଲା ଆଉ।
ହୁଁ।
ଆଉ ଇଏ ଜିରା ପେଷ୍ଟ?
ଏଇଠି ସବୁ ଏଇଥିରେ ପକେଇ ଦେଇଛି।
ଆଣୁନୁ, ପକଉନୁ ଦେ। ସବୁ ଏଥିରେ ମିଶେଇବି।
ହଁ। ଜିରା, ଧନିଆ।
2 କିଲୋ ତ ମସଲା ଆଉ 1.5 କିଲୋ ଖଣ୍ଡେ ମାଂସ ହେଇଥିବ, 3 କିଲୋ 700 ଆଉ।
ଚିକେନ୍ ପଡ଼ିଗଲା। ବାସ୍ନା ବଢ଼ିଆ ହେଲାଣି।
ଇଏ ଯେ
ଚିକେନଟା ବଢ଼ିଆ ଭାବରେ ହେଉଛି। ନିଆଁ ଜଳୁଛି। ଏବେ ହେଇଗଲା ଆମର ଚିକେନ କଷା ହେଇଗଲା।
ପାଣି ଦେବି।
ଏବେ ଏଥିରେ ପାଣି ଦିଆ ହେଇଗଲା। ଧନିଆ ପତ୍ର ଏବେ ପଡ଼ିଗଲା। ଆଉ ଆକୁ ପକଉନା ଗରମ ମସଲାଟା।
ହୁଁ।
ଇଏ ଆମ ଘରେ ତିଆରି ହେଇଛି ଗରମ ମସଲାଟା ରେଡ଼ି।
ସଇଲା।
ହାଏ, ଏବେ ଆମର ଖିଆ ଚାଲିଛି। ଭାତ, ଡାଲମା, ଚିକେନ ତରକାରୀ ଆଉ ବାଇଗଣ ଚକଟା ହେଇଛି। ବାଇଗଣ ଚକଟା ବଢ଼ିଆ ସେ ଚକଟା ହେଇଛି। ହାଏ, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଟିକେ ମାନେ ଫୁଟଉଛି ନାଲି ଚା, ଅଦା ତେଜପତ୍ର ଦେଇକି। ଥଣ୍ଡା ପ୍ରବଳ କାଶ ହେଉଛି, ମାନେ ପାଟି ଭଲ ଲାଗୁନି। ଆଉ ଟିକେ ନେଇକି ପିଇଦେବି ଆଉ। ହଉ, ରେଡ଼ି ହେଇଗଲା ମୋର ଚାହା। ଚାହା ନୁହଁ ତ ଫୁଟା, ମାନେ ଅଦା ଆଉ ତେଜପତ୍ର ଫୁଟା ପାଣି ଆଉ ଟିକେ ଜଷ୍ଟ ଚା ପତି ପକେଇଛି। ଏଇ କାଶ ସକାଶେ ଟିକେ କରିକି ପିଉଛି। ଆଉ ଟିକେ ପିଇଦିଏ, ଭଲ ଲାଗୁ ନ ଲାଗୁ ପିଇ ଦେଉଛି, ଭଲ ଲାଗୁଛି ଟିକେ। ମାନେ ମେନ୍ ତଣ୍ଟି ଗତ ତ ହେଉଛି, ଭଲ ଲାଗୁନି ତ।
ଆଉ ଏଇଠି ମୁଁ ରହିଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭ୍ୟୁ ଆସୁନି, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ମୁଁ ତ ନୂଆ ନୂଆ କରିଛି, ଏବେ ହେଲ୍ପ କଲେ ମୁଁ ଆଗକୁ ଭଲ କରିବି। ସପୋର୍ଟ ଦିଅନ୍ତୁ ପ୍ଲିଜ୍। ହଉ, ଏବେ ମୁଁ ରହିଯାଉଛି। Bye, good night. ଭଲ ଅଛି।